ଝାରସୁଗୁଡ଼ା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଝାରସୁଗୁଡା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗତକାଲି ସନ୍ଧ୍ୟାରେ ଏସ୍ପି ସ୍ମିତେଶ ପରମାରଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଝାରସୁଗୁଡା ଥାନାରୁ ଏକ ଟିମ୍ ବାହାରି ହଟଲିପଡ଼ା, ଡଲିଭଟ୍ଟା ଏବଂ ମଙ୍ଗଳବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲା। ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ କରିବାକୁ ଭୋଟ ସରିବା ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯିବ, ଏସ୍ପି ଏକଥା କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ।
ବିଲକୁଲ, ଆସନ୍ତାକାଲି ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଟଙ୍କଧର ତ୍ରିପାଠୀ ନାମାଙ୍କନ ଦାଖଲ କରିବେ। ସେପରି 18ରେ ବିଜେଡି ପ୍ରାର୍ଥୀ ନମିନେସନ ଫାଇଲ୍ କରିବାର ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ଏନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଝାରସୁଗୁଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ଦେଖିବାକୁ ମିଳିଛି। ସୀତମ ପ୍ରଧାନ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଜାଣିବା କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ରହୁଛି। ସୀତମ, କିଭଳି ଦେଖୁଛନ୍ତି ଆପଣ ସମସ୍ତ ପ୍ରକାର ଏ ବ୍ୟବସ୍ଥା, କୁହନ୍ତୁ।
ଦେଖନ୍ତୁ, ଝାରସୁଗୁଡ଼ାରେ ଯେହେତୁ ଉପନିର୍ବାଚନ ହେବ ମଇ 10 ତାରିଖ, ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ବିଭାଗ କରୁଛି ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ତରୁଣ ପାଣ୍ଡେ, ସେ ତାଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି। ତ ଓ ଆଗାମୀ ଦିନରେ 17 ତାରିଖ ବିଜେପି କରିବ ଏବଂ ବିଜେଡି କରିବ 18 ତାରିଖ ଦିନ। ତ ଏ ସମସ୍ତ ପରିସ୍ଥିତିକୁ ଦେଖି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଏଠାରେ ନ ଉପୁଜିବ, ନିର୍ବାଚନ ଯେପରି ଭାବରେ ସୁରୁଖୁରୁ ଭାବରେ ହୋଇପାରିବ, ସେଥିପାଇଁ ଫ୍ଲାଗ ମାର୍ଚ୍ଚ କରୁଛି, ଯାହା ନିର୍ବାଚନ ବା ଉପନିର୍ବାଚନ ପୂର୍ବରୁ ପୋଲିସ ପକ୍ଷରୁ ମୁଖ୍ୟତଃ କରାଯାଇଥାଏ। ତ ଲୋକମାନଙ୍କୁ ମଧ୍ୟ ପୋଲିସ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ ଝାରସୁଗୁଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ରଖିବାକୁ ପଡ଼ିବ, ଉପନିର୍ବାଚନ ସୁରୁଖୁରୁ ଭାବରେ କରିବାକୁ ପଡ଼ିବ, ତେଣୁ ଏହି ଫ୍ଲାଗ ମାର୍ଚ୍ଚଟି କରାଯାଇଥିଲା। ଫ୍ଲାଗ ମାର୍ଚ୍ଚ ଆଗକୁ ମଧ୍ୟ କରାଯିବ। ଯେମିତିକି ଆମେ ଗତକାଲି ସନ୍ଧ୍ୟାରେ ଦେଖିଥିଲେ କି ମଙ୍ଗଳବଜାର ଅଞ୍ଚଳରେ କରାଯାଇଥିଲା, ତଲିଭଟାରେ କରାଯାଇଥିଲା, ହଟଲିପଡ଼ାରେ କରାଯାଇଥିଲା ଏବଂ ଝାରସୁଗୁଡ଼ା ସହରର ଅନ୍ୟ କିଛି ସ୍ଥାନରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଫ୍ଲାଗ ମାର୍ଚ୍ଚରେ ଏସ୍ପି ନିଜେ ଉପସ୍ଥିତ ଥିଲେ, ଏସ୍ଡିପିଓ ଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଫ୍ଲାଗ ମାର୍ଚ୍ଚ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଏହା ଯେଉଁ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲୋକମାନଙ୍କୁ ବୁଝାଇବା ପାଇଁ ଏହି ଫ୍ଲାଗ ମାର୍ଚ୍ଚଟି କରାଯାଇଥିଲା। ତ ଫ୍ଲାଗ ମାର୍ଚ୍ଚ କରିବା ପରେ ଲୋକମାନେ ମଧ୍ୟ ପୋଲିସ ଯେଉଁ ନିଜର କାର୍ଯ୍ୟ କରୁଛି ତା ଲୋକମାନେ ମଧ୍ୟ ବୁଝିସାରିଛନ୍ତି ଏବଂ ଝାରସୁଗୁଡ଼ା ଏକ ଭାଇଚାରାର ସହର, ଝାରସୁଗୁଡ଼ାରେ ଏମିତି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଲୋକମାନେ ଚର୍ଚ୍ଚା କରୁଥିଲେ ମଧ୍ୟ ପୋଲିସ ତାର କର୍ତ୍ତବ୍ୟ କରୁଛି ଏବଂ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚଟି କରିଛି। ଆମେ ଯଦି ନିର୍ବାଚନକୁ ଦେଖିବା, ନିର୍ବାଚନର ତାତି ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି, କାରଣ କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିସାରିଲାଣି। ଆଗକୁ ବିଜେପି 17 ତାରିଖ କରିବ, ଟଙ୍କଧର ତ୍ରିପାଠୀ କରିବେ ଏବଂ ତା ପରଦିନ 18 ତାରିଖ ଦିନ ଦୀପାଳି ଦାସ କରିବେ ବିଜେଡି ପ୍ରାର୍ଥିନୀ। ତ ଏ ତମାମ ଜିନିଷକୁ ଦୃଷ୍ଟିରେ ରଖି ଯେହେତୁ ବଡ଼ ବଡ଼ ନେତୃମଣ୍ଡଳୀଙ୍କର ମଧ୍ୟ ଝାରସୁଗୁଡ଼ାକୁ ଗସ୍ତ ହେଉଛି, ଲୋକଙ୍କ ଭିଡ଼ ଜମୁଛି, ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ଅନେକ ସମର୍ଥକ ଏବଂ ନେତୃମଣ୍ଡଳୀ ଉପସ୍ଥିତ ରହୁଛନ୍ତି। ତ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି, ଯେମିତି ଏ ନାମାଙ୍କନ ଦାଖଲ ସମୟରେ ଏବଂ ତମାମ ନିର୍ବାଚନକୁ କଣ୍ଡକ୍ଟ କରିବା ସମୟରେ କିଛି ପରିସ୍ଥିତି ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ନ ଉପୁଜୁ, ସେଥିପାଇଁ ପୋଲିସ ଏବେଠାରୁ ଚେଷ୍ଟା ଆରମ୍ଭ କରିଦେଲାଣି। ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସୂଚନା ମଧ୍ୟ ଦିଆଗଲାଣି କି ପୋଲିସ ଏଠାରେ ସଜାଗ ରହିଛି, ଆପଣମାନେ ଦେଖିକି ମାନେ ସମସ୍ତ ଆଇନ ଶୃଙ୍ଖଳାକୁ ମାନିକି କାର୍ଯ୍ୟ କରନ୍ତୁ। ତ ଫ୍ଲାଗ ମାର୍ଚ୍ଚ କରି ଯେହେତୁ ଗତକାଲି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରିସାରିଲାଣି, ଏହି ଫ୍ଲାଗ ମାର୍ଚ୍ଚ ନିୟମିତ ବ୍ୟବଧାନରେ ପୋଲିସ ପକ୍ଷରୁ କରାଯିବ। ପୋଲିସ ଏହି ଫ୍ଲାଗ ମାର୍ଚ୍ଚ କରିବା ସହ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛି, ଯେମିତି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଝାରସୁଗୁଡ଼ାରେ ସୃଷ୍ଟି ନ ହେଉ। ଆଉ ଝାରସୁଗୁଡ଼ା ଉପନିର୍ବାଚନ ଯେହେତୁ ଉପନିର୍ବାଚନର ତାତି ଏଠାରେ ଦେଖାଦେଇଛି, ସମସ୍ତ ରାଜନୈତିକ ଦଳ ନିଜ ନିଜର ବଳ ଏକଜୁଟ କରିସାରିଲେଣି, ସମସ୍ତେ ନିଜ ନିଜର ମୁଦ୍ଦା ଧରିକି ପ୍ରଚାର ପ୍ରସାର ଆରମ୍ଭ।
ବିଲକୁଲ, ନିଜ ନିଜର କସରତ ମଧ୍ୟ ଆରମ୍ଭ କରିସାରିଛନ୍ତି ସୀତମ। ଆଉ ଏ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି, ପ୍ରସ୍ତୁତି ମଧ୍ୟ କିଭଳି କରାଯାଇଛି ଏ ସମ୍ପର୍କରେ ସୀତମ ଆମକୁ ସିଧାସଳଖ ରହି ଅଧିକ ସୂଚନା ଦେଉଥିଲେ।